କୋରାପୁଟ ଜିଲ୍ଲା ନାଲକୋ ପରିସରରେ ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ। ଗତକାଲି ହୋଇଥିବା ପ୍ରଶାସନିକ ଆଲୋଚନା ବିଫଳ ହେବା ପରେ ସେଠାରେ 144 ଧାରା ଜାରି କରାଯାଇଥିଲା। ଫଳରେ ଏହାକୁ ଅମାନ୍ୟ କରି ମୁତୟନ ଥିବା 5 ପ୍ଲାଟୁନ ପୋଲିସ ଉପରେ ଟେକାପଥର ମାଡ଼ କରି ରାସ୍ତା ଅବରୋଧ କରିଥିଲେ ବିକ୍ଷୋଭକାରୀ। ଏହାପରେ ପୋଲିସ ଲୁହବୁହା ଗ୍ୟାସ ପ୍ରୟୋଗ ସହ ଲାଠିଚାର୍ଜ କରିଥିଲେ।
Preview.
Sundargarh Bhojpur ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ସବଡେଗା ବ୍ଲକ ବଡ଼ମାଲ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଦମୟନ୍ତୀ ଚୌଧୁରୀ ସ୍କୁଲ ସାରି ସ୍କୁଟିରେ ଯିବାବେଳେ ଏକ ଟ୍ରକ୍ ଧକ୍କା ଦେଇ ତାଙ୍କ ମୁଣ୍ଡ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଫଳରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ।
Preview.
ଧରାପଡ଼ିଲେ ନକଲି ଡାକ୍ତର। ନିଜକୁ ହୋମିଓପାଥି ଡାକ୍ତର କହି ଚିକିତ୍ସା କରିବା ସହ ଘରେ ପଶି ଲୁଟ୍ କରୁଥିବା ଜଣେ ନକଲି ଡାକ୍ତରଙ୍କୁ ପୋଲିସ ଗିରଫ କରିଛି। ଗିରଫ ନକଲି ଡାକ୍ତରଙ୍କ ନାଁ ସୂର୍ଯ୍ୟକାନ୍ତ ପଲେଇ। ପୁରୀ ଜିଲ୍ଲା ବଳଙ୍ଗାରୁ ସେ ଧରାପଡ଼ିଥିବା ସୂଚନା।
Preview.
Jajpur ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ସମ୍ମୁଖରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ବିକ୍ଷୋଭ। ମହିଳାଙ୍କ ଅସମ୍ମାନ ନେଇ ଥାନା ଘେରାଉ ସହ ଯାଜପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କୁ ସ୍ମାରକୀ ପତ୍ର ପ୍ରଦାନ। କିଛି ଦିନ ତଳେ ଭରତପୁର ପଞ୍ଚାୟତ ସରପଞ୍ଚଙ୍କୁ ବିଜେପିର କିଛି କର୍ମକର୍ତ୍ତା ଅସମ୍ମାନ କରିଥିଲେ।
Preview.
3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କମିଶନରେଟ୍ ପୋଲିସ ପକ୍ଷରୁ ରାଷ୍ଟ୍ରପତିଙ୍କ ଗସ୍ତ ଲାଗି ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିବା ସହ 100ରୁ ଅଧିକ ଅଫିସର, 30 ପ୍ଲାଟୁନ ଫୋର୍ସ, ହୋମଗାର୍ଡଙ୍କୁ ମୁତୟନ କରାଯାଇଛି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 120 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 71 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 49 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,38,719କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ସାରା ରାଜ୍ୟରେ ହୋଲି ଉପରେ ଲାଗିଲା କରୋନା କଟକଣା। ଏକାଠି ହୋଇ ଖେଳିପାରିବେନି ରଙ୍ଗ। ମେଳନ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। 40 ଜଣ ପରେ ଓଡ଼ିଶାରେ 100 ଟପିଲା ସଂକ୍ରମଣ।
Preview.
Malkangiri post ଅଫିସରେ 93 ଲକ୍ଷ ଟଙ୍କା ହଡପ ଘଟଣା। ନିଲମ୍ବିତ ପୋଷ୍ଟମାଷ୍ଟର ସମେତ ତିନି ଜଣଙ୍କ ନାଁରେ ମାମଲା କଲା ଏସବିଆଇ। ମାଲକାନଗିରି ଏସବିଆଇ ଟିମ୍ର ଛାନଭିନ।
Preview.
Corona ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ କାର୍ଯ୍ୟାଳୟ ପାଇଁ ଆସିଲା ନିର୍ଦ୍ଦେଶନାମା। ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିବାକୁ ପରାମର୍ଶ। କାର୍ଯ୍ୟାଳୟ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ।
Preview.
ଏବଂ ତମଲାପୁଟ ପୋଲିସକୁ ମିଳିଲା ବଡ଼ ସଫଳତା। ଆନ୍ଧ୍ରପ୍ରଦେଶ ସୀମାନ୍ତ ମୁଚିମପୁଟ ବାଗୁରପଡ଼ା ନଦୀଘାଟ ନିକଟରୁ 3.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, ଚାରି ଗିରଫ, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ସୂଚନା।
Preview.